ଜରାଜୀର୍ଣ୍ଣ ଅବସ୍ଥାରେ ବାବା କଖାରୁଆ ବୈଦ୍ୟନାଥ ଶୈବପୀଠ।
ନାଁ ହେଉଛି ଗୌରୀଶଙ୍କର ପଣ୍ଡା, ମନ୍ଦିରର ଜଣେ ସେବାୟତ।
ଆଜି ଏଇ ଗଣଧାରଣା ବସିଛନ୍ତି ଆଜି ନନାମାନେ ସମସ୍ତେ, ଆଜି କ'ଣ ପାଇଁ ଏଇ ଗଣଧାରଣା ଚାଲିଛି?
ପ୍ରାୟ ଆମର 2-3 ବର୍ଷ ହେଲାଣି ଆମର ମନ୍ଦିରର ଗୋଟେ ମାର୍ବଲ କାମ ହେଉଥିଲା। ଏକ୍ସ MLA Mantu ଭାଇ ଥିଲେ, ସେ କାମଟିକୁ ମନ୍ଦିରକୁ ଦେଇଥିଲେ। କୌଣସି ଜାଗାରେ କାମ ଥିଲା, ତାଙ୍କ ଫଣ୍ଡରେ ଥିଲା, ସେଇଟା ମନ୍ଦିରକୁ ଡାଇଭର୍ଟ କରିଥିଲେ। ତାପରେ ଆମ ମନ୍ଦିର କାନ୍ଥରେ ITDA ତରଫରୁ କାନ୍ଥରେ ଲେଖାଯାଏ, ଯାହା ଡିରେକ୍ସନ୍ ଦିଆଯାଏ ଯେ ଏତେ ଟଙ୍କାର କାମ ଆଉ ଇଏ ଦେଇଛନ୍ତି, ସେମିତି ଯେମିତି IT ହଁ, ତାର ଗୋଟେ ଫଳକ ଯେଉଁ ଲେଖାଯାଏ, ଫଳକ ଲେଖା ହେଲା।
ଫଳକ ଗୋଟେ ଲେଖା।
ଫଳକ ଲେଖା ହେଲା ଭିତରେ ମଣ୍ଟୁ ପାତ୍ର ଯେହେତୁ ଦେଇଛନ୍ତି, ତାଙ୍କ ନାମଟା ରହିବ। ନାମ ରହିବା ପରେ ମଣ୍ଟୁ ପାତ୍ର ନାଁ ରହିଲା। ଯାହା ବି ହଉ, ଆମର ଏବେକାର MLA ସନାତନ ବିଜୁଳି, ସିଏ ଜାଣିପାରି ଏ କାମଟିକୁ ବନ୍ଦ କରିଥିଲେ। ତେଣୁ ଦୀର୍ଘ ଦିନ ଧରି ବନ୍ଦ ହେଲା। ତାପରେ ଯାହା ହଉ କମ୍ପ୍ରମାଇଜ୍ ହେଇଥିଲା ଯେ କାମ ହେବ ବୋଲି। ସେ କାମ ହେବ, ସେଇ ହେବା ହିଁ ରହିଗଲା, କିନ୍ତୁ କାମ ହେଲା ନାହିଁ। ତେଣୁ ଗୋଟେ ଶିବରାତ୍ରି ବିତିଗଲାଣି, ଆଉ ଗୋଟେ ଶିବରାତ୍ରି ଆସୁଛୁ। ଲକ୍ଷାଧିକ ଭକ୍ତଙ୍କର ସମାଗମ, ଯେହେତୁ ପ୍ରସିଦ୍ଧ ବାବାଙ୍କର ପୀଠ କଖାରୁଆ ବୈଦ୍ୟନାଥଙ୍କ ପୀଠ, ଲକ୍ଷାଧିକ ଭକ୍ତଙ୍କର ସମାଗମ ରୁହେ। ତେଣୁ ମନ୍ଦିରକୁ ଭକ୍ତ ଆସିବେ, ତାଡ଼ା ଖୋଳା ଭିତରେ ହେଇକି ପଡ଼ିଛି, ସାପମାନେ ବି ବାହାରୁଛନ୍ତି, ଭକ୍ତମାନେ ବି ଭୟଭୀତ ହେଉଛନ୍ତି। କାଳେ ଯଦି ଭିଡ଼ ଭିତରେ କୌଣସି ସେମିତିଆ ସାପ ବାହାରେ, କୌଣସି ଭକ୍ତ ଆହତ ହୁଏ, ତାହେଲେ ମନ୍ଦିରର ନାମ ଖରାପ ହେବ, ଭକ୍ତମାନେ ଆହତ ହେବେ। ତାପରେ ସେବାୟତମାନେ ବି ଡରୁଛନ୍ତି ରାତିରେ କାମ କରିବା ପାଇଁ। ରାତିରେ ଆମ ନୀତିକାନ୍ତି ପର୍ବ ଯେଉଁ ଚାଲୁଛି, ଲାଇଟ୍ ବ୍ୟବସ୍ଥା ବି ଭିତରେ ସେମିତିଆ ନାହିଁ। ମନ୍ଦିର ବି ଜରାଜୀର୍ଣ୍ଣ ଅବସ୍ଥାରେ ଆସିକି ପଦାର୍ପଣ କଲାଣି। ତେଣୁ ମନ୍ଦିର ଯେଉଁ ଆମର ରିପେୟାରିଂ, ଡେଭଲପମେଣ୍ଟ, ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଲେଖା ହେଇଛି, ତା ମାନେ କ'ଣ? ପର୍ଯ୍ୟଟନ ସ୍ଥଳୀ ସବୁଆଡ଼େ ଡେଭଲପ୍ ହେଲାଣି, ମାଣତୀର ଡେଭଲପ୍ ନାହିଁ। ଖାଲି ଯେ ଆମର ପ୍ରତିଶ୍ରୁତି କଥା, ବଡ଼ ବଡ଼ ନେତାମାନଙ୍କର ପ୍ରତିଶ୍ରୁତି କଥାରେ ହିଁ ରହିଯାଉଛି, କାମ ହେଉନି। ଯେ କାମ ବନ୍ଦ ହେଇକି ପଡ଼ିଛି, ସିଏ ଆଜି ଯାଏଁ ହେଉନାହିଁ। କେବେ ତାର କାମ ହେବ? ସେଇଥିପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ 24 ଘଣ୍ଟା ଭିତରେ ଆମର କାମ ଆରମ୍ଭ ହେବ। କଲେକ୍ଟର ମହୋଦୟ କହିଥିଲେ ବିଜୁଳି ଭାଇଙ୍କ ସାଙ୍ଗରେ କଥା ହେଇକି ଜଣାଇବା ପାଇଁ, କିନ୍ତୁ କିଛି ଜଣେଇଲେ ନାହିଁ। ତାପରେ ଦେଖିଲା ବେଳକୁ 2 ଦିନ ହେଲା ପରେ ଆମେ ବାଧ୍ୟରେ ଧର୍ମଘଟ କଲୁ ଆଜି। ଆଉ ଆଜି ଭିତରେ ଯଦି କିଛି ନ ଶୁଣିବେ, କାଲି ଆମର ରାସ୍ତା ରୋକ କରିବା, ଗାଡ଼ି ମଟର ବନ୍ଦ କରିବା ବୋଲି ଆମେ ଭାବୁଛୁ। ଏମିତିକା ହୁଏତ ଶିବରାତ୍ରି ବି ମେଳା ଆମେ ମନ୍ଦିର ଖୋଲା କରିବୁନି ଯଦି କାମ ନ ହୁଏ।
ନନା, ଆମର ଯେ ଏଇଠି ଶିବରାତ୍ରି ଜାଗର ମେଳା ଯେ ଆମେ କହୁ, ଜାଗର ମେଳାରେ ଆପଣଙ୍କର ଏଇଠି କେତେ ଲୋକ ପାଖାପାଖି ହୁଅନ୍ତି?
ଲକ୍ଷାଧିକ, ଆମେ ସେମିତିଆ କହିପାରିବୁ ନାହିଁ।
ଅନୁମାନ ଗୋଟେ।
ଅନୁମାନ ଆପଣ ଚିନ୍ତା କରନ୍ତୁ, ଏକବାର ଦିନ ମାନେ ଜାଗର ଆଗ ଦିନରୁ ଲୋକ ଚଳପ୍ରଚଳ ଆରମ୍ଭ ହୁଏ ଜାଗର ବାସି ପର୍ଯ୍ୟନ୍ତ। ତାପରେ ତ ମେଳା ଲାଗିକି ରୁହେ 14-15 ଦିନ ଧରି ଆମର ବାବାଙ୍କ ପୀଠର ମେଳା ଲାଗି ରୁହେ। ସେ ଭିତରେ ଆମର ବାବାଙ୍କର ମୁଖ୍ୟ ଅଛି ବେଶ, ସୁନାବେଶ ହୁଏ ପ୍ରସିଦ୍ଧ, ମାନେ ଆମର ଶିବରାତ୍ରିର ମହାଦୀପ ଉଠିବ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ।
ଏଠି ଠାକୁରଙ୍କୁ ନେଇ ଚାଲିଛି ରାଜନୀତି। ରାଜନେତା ହେଲେ ଟଣା ଘୋଷରା। ଏଠି କଷ୍ଟ ଭୋଗୁଛନ୍ତି ସେବାୟକ ଓ ଭକ୍ତ।
ମୁଁ ମାଣତ୍ରୀ ଶିବ ମନ୍ଦିରର ପୂଜକ ଲକ୍ଷ୍ମୀନ୍ଦ୍ର ପଣ୍ଡା।
କ'ଣ ପାଇଁ ଆଜି ଗଣଧାରଣାରେ ବସିଛନ୍ତି?
ଆମେ ଦୀର୍ଘ 2 ବର୍ଷ ଧରି କହି ଆସୁଛୁ ସରକାରଙ୍କୁ, ଆମର MLA, MP ସମସ୍ତଙ୍କୁ କହିଲା ପରେ ବି କଲେକ୍ଟର ନିଜେ ଆମେ ଯାଇଥିଲୁ ସୋମବାର ଦିନ, କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର କହିଲେ ଯେ ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଗୋଟେ ଦିନ ଭିତରେ ମୁଁ ବିଜୁଳି ବାବୁଙ୍କୁ କହୁଛୁ, ଆମର ଯେ MLA ଅଛନ୍ତି। କିନ୍ତୁ ଆମେ ବିଜୁଳି ବାବୁକୁ ସେ ତ କହିଛନ୍ତି ଆମେ କହିପାରିବୁନି। ଆମେ ବିଜୁଳି ବାବୁକୁ ଫୋନ୍ କଲା, ବିଜୁଳି ବାବୁ ଫୋନ୍ ଉଠାଉନାହାନ୍ତି। ଯାହାକି 2 ବର୍ଷ ହେଲା ମନ୍ଦିର ତାଡ଼ା ହେଇକି ପଡ଼ିଛି, ଗୋଖର ପାଖରୁ ଜାତିଆ ସାପ ପଡ଼ୁଛି। ଆଜି ଜଣେ ସେବାୟତ ବି ଆମର ପଡ଼ିଗଲା ପରେ ତାକୁ ଆମେ ହସ୍ପିଟାଲ ନେଇକି ପହଞ୍ଚେଇଛୁ। ଏବେ ହସ୍ପିଟାଲ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି। କିନ୍ତୁ ଆମର ଦାବି ଯେ ମନ୍ଦିର କେମିତି ଆଜ୍ଞା ସମ୍ପୂର୍ଣ୍ଣ କାମ ହେଉ, ଆଗକୁ ଶିବରାତ୍ରି 18 ତାରିଖ, ସେଇ ପାଇଁ ଆମେ କଲେକ୍ଟର ତ ଶୁଣୁନାହାନ୍ତି, MLA ବି ଶୁଣୁନାହାନ୍ତି, କ'ଣ କରାଯିବ? ସେଇ ପାଇଁ ଆମେ MPକି ବି ଜଣେଇଥିଲୁ, ପ୍ରତାପ ଷଡ଼ଙ୍ଗୀ MP ଜଣେଇଥିଲୁ। MP କହିଲେ ଆମକୁ 2 ଦିନ ଟାଇମ୍ ଦିଅନ୍ତୁ, 2 ଦିନ ଆମେ କହୁଛୁ ଆପଣଙ୍କର ଇଏକୁ, ଏଇ ଯେଉଁ MLAଙ୍କୁ, ବିଜୁଳି ଭାଇ, ବିଜୁଳି ଭାଇର ସମ୍ପାଦକ ଯିଏ ଅଛନ୍ତି ସିଏ ବି କହିଲେ, ମହାନ୍ତି ବାବୁ କହିଲେ, ନନା ବିଜୁଳି ବାବୁ କିଛି ଶୁଣୁନାହାନ୍ତି, କହୁଛନ୍ତି ଆପଣମାନେ ତ ଆଗେଇ ଯାଇଛନ୍ତି, ଆମେ ଏବେ ଚିନ୍ତା କରୁଛୁ କ'ଣ କରିବୁ, ଆଜି ଗୋଟେ ଦିନ ଦେଖିବୁ, ନହେଲେ ଆମେ ରାସ୍ତା ରୋକ କରିବୁ।
ପୂର୍ବତନ ବିଜେଡି ବିଧାୟକ ଦେଲେ, ନୂତନ ବିଜେପି ବିଧାୟକ ବନ୍ଦ କଲେ। ଫେଲ୍ ମାରିଲା ପ୍ରଶାସନ।
କୁମାର ପଣ୍ଡା, ମାଣତ୍ରୀ ମନ୍ଦିରର ପରିଚାଳକ।
ଏ କାମ ବାବଦରେ ଟିକେ କହିଲେ, ଆପଣଙ୍କର ଯେଉଁ ଅଧପନ୍ତରିଆ କାମ ହେଇ ପଡ଼ି ରହିଛି।
ଏ କାମ ଆମର ପୂର୍ବତନ ବିଧାୟକଙ୍କର ଯେଉଁ ଲେଡ୍ ଫଣ୍ଡଟା ଅନୟୁଟିଲାଇଜ୍ ଥିଲା।
ସେଟା ଯେହେତୁ ପଞ୍ଚାୟତ ମାଧ୍ୟମରେ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ହେଇଯାଇଥିଲା, ଆମ ତତ୍କାଳୀନ ଉପଜିଲ୍ଲାପାଳଙ୍କର ସହମତିରେ ସିଏ ସେଇ କାମଟାକୁ ଗୋଟେ ରେକମେଣ୍ଡ ଦେଲେ ଯେ ମାଣତ୍ରୀ ମନ୍ଦିରକୁ ଏଇ କାମଟାକୁ 5 ଲକ୍ଷ ଟଙ୍କାର ଦିଆଯାଉ। ସେଇଠୁ କାମ ଆସିଲା ITDAକୁ ଏବଂ ITDA ଦ୍ୱାରା ତାଙ୍କର କାହା ପାଖରୁ ପରମିସନ୍ ନେଲେ ନ ନେଲେ ଆମେ ଜାଣିନୁ, କିନ୍ତୁ ସିଏ କାମ ଆରମ୍ଭ କରେଇଲେ ଏବଂ କାମ ଚାଲିଥିବା ଭିତରେ ବର୍ତ୍ତମାନର ବିଧାୟକ ଆସି କଲେକ୍ଟରଙ୍କୁ ଏଟାକୁ କହିକି ବନ୍ଦ କରେଇଲେ। ତାପରେ ଆମର ସେବାୟତମାନଙ୍କର କ୍ଷୋଭ ପାଇଁ ମନ୍ଦିରରେ ଦୁଇ ଦୁଇ ଥର ଏଇ ବର୍ତ୍ତମାନର ବିଧାୟକଙ୍କ ସହିତ ମିଟିଂ ମଧ୍ୟ ହେଲା ଏବଂ ସେଥିରେ ବି ବିଧାୟକ ମହାଶୟ ଆମର କହିଲେ ଯେ ନା, ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଯାହା ହେଇଛି ହେଇଛି, ଆଉ ସମ୍ପୂର୍ଣ୍ଣ ହେବା ପାଇଁ ସମସ୍ତ ପଦକ୍ଷେପ ମୁଁ ନେବି ଏବଂ ନିଶ୍ଚିତ ଭାବରେ ମୁଁ କଲେକ୍ଟରଙ୍କୁ କହିବି, ଆଜି ଦେବି ଲେଖା, କାଲି ଦେବି ଲେଖା, ଏଇଭଳି ଭାବରେ କହିଲେ। ତେବେ ସେ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବହୁତ ଥର ସେ ଆସିକି ପ୍ରତିଶ୍ରୁତି ଦେଲେ, କିନ୍ତୁ ଏଇଟା ହେଇପାରିଲା ନାହିଁ। ଯେଉଁଥିପାଇଁ ସେବାୟତମାନେ ଗୋଟେ 23/9/2022ରେ ଏଠି ଗୋଟେ ଧାରଣା ଧର୍ମଘଟ କରିଥିଲେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ଯାହା ପାଇଁକି ପୁଣି ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶରେ ଗୋଟେ ଇନକ୍ୱାରି କମିଟି ହେଇଥିଲା। ସେମାନେ ବି ଏଟାକୁ ଲେଖିକି ନେଲେ ଯେ କାର୍ଯ୍ୟ ସରିବାର ପ୍ରତିଶ୍ରୁତି ପଦକ୍ଷେପ ନେବେ ବୋଲି କହିଲେ, ତା ମଧ୍ୟ ହେଇପାରିଲା ନାହିଁ। ଶେଷରେ ଗତ 6 ତାରିଖ ଦିନ ଏ ସେବାୟତମାନେ ବାଧ୍ୟ କରି ମୋତେ ନେଇକି ଯାଇଥିଲେ ଆମର ଜିଲ୍ଲାପାଳଙ୍କର ଯେଉଁ ଶୁଣାଣି କାର୍ଯ୍ୟକ୍ରମ ଥିଲା, ଜନଶୁଣାଣି କାର୍ଯ୍ୟକ୍ରମ, ସେଥିରେ ସମସ୍ତେ SP ମହୋଦୟ, ଇଏ ସମସ୍ତେ ଉପଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଥାଇ ସେବାୟତମାନେ କହିଥିଲେ ଯେ ଗୁରୁବାର ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଏ ପାଇଁ ନ ନିଆଯାଏ ଏଥର ମେଜିଆ କାର୍ଯ୍ୟର, ତାହେଲେ ଆମେମାନେ ଗଣଧାରଣାରେ ବସିବୁ ତଥା କାର୍ଯ୍ୟ ବନ୍ଦ କରେଇବୁ।
ଆଜ୍ଞା, ଆମେ କୌଣସି ରାସ୍ତାଘାଟ କି ଓଭରବ୍ରିଜ୍ କଥା କହୁନୁ, ଆମେ କହୁଛୁ ଓଡ଼ିଶାର ପ୍ରସିଦ୍ଧ ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରର କଥା।
MLA ସହିତ କଥାବାର୍ତ୍ତା ହେଇକି 24 ଘଣ୍ଟା ଭିତରେ ଜଣେଇବୁ। ଆମେ କଲେକ୍ଟର ମହୋଦୟଙ୍କୁ କହିଥିଲୁ ଯେ 2 ଦିନ ଭିତରେ ଯଦି ଆମର କାର୍ଯ୍ୟ ନ ହେବ, ଆମେ ମନ୍ଦିର ଚାବି ମାରିକି ଆମେ ଅନଶନ ଧର୍ମଘଟ ଆରମ୍ଭ କରିବୁ। ଯଦି ତାହା ନହେଲା, ଆମେ 3 ଦିନ ପରେ ରାସ୍ତା ଅବରୋଧ କରିବୁ। ଆମେ ରାସ୍ତାକୁ ଯିବୁ, ରାସ୍ତା ଅବରୋଧ କରିବୁ। ଆମର ଅନ୍ୟ କୌଣସି ଉପାୟ ନାହିଁ। ଆମେ ଆମ ନିଜ ପାଇଁ କିଛି କରୁନାହିଁ, ଆମେ କରୁଛେ ବାବା କଖାରୁଆ ବୈଦ୍ୟନାଥ ପାଇଁ।
ଏହି ଘଟଣାଟି ହେଲା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାଣିତ୍ରୀରେ ଥିବା ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରର ଦୀର୍ଘଦିନ ଧରି ପଡ଼ି ରହିଥିବା ଅଧା ପନ୍ତରିଆ କାମ।
ପୂର୍ଣ୍ଣଚନ୍ଦ୍ର କର, ମାଣତ୍ରୀ ମନ୍ଦିରର ଜଣେ ପୂଜକ।
ହଁ, କ'ଣ ପାଇଁ ଆଜି ଏଇ ମନ୍ଦିର ସାମ୍ନାରେ ଆଜି ଏତେ ଲୋକ କ'ଣ?
ମନ୍ଦିର ତଡ଼ା ହେଇକି ପଡ଼ିଛି, କିନ୍ତୁ କୌଣସି କିଛି କାମ ହେଇପାରୁନାହିଁ। ପ୍ରଶାସନ ଶୁଣୁନାହିଁ, MLA ଶୁଣୁନାହିଁ, MP ଶୁଣୁନାହିଁ, କୌଣସି ପ୍ରଶାସନ ଆର ପଦକ୍ଷେପ ନେଉନାହାନ୍ତି। ଆମେ କଲେକ୍ଟର କହୁଛନ୍ତି, ଆମେ MLA ଯଦି ଚାହିଁବେ ତାହେଲେ କରାଯାଇପାରିବ। MLA କିଛି ଫୋନ୍ କଲାକୁ ଫୋନ୍ ବି ଉଠାଉନାହାନ୍ତି।
ଏ ବାବଦରେ MLA କିଛି କହିଛନ୍ତି?
ସବୁ ଜଣେଇଛୁ, MLA କିଛି ଶୁଣୁନାହାନ୍ତି। ଟାଇମ୍ ଦେଇଥିଲେ 24 ଘଣ୍ଟା ଭିତରେ ଜଣେଇବେ ବୋଲି, କିନ୍ତୁ 24 ଘଣ୍ଟାର ଆଜି 3 ଦିନ ହେଇଗଲା, କିନ୍ତୁ କୌଣସି କିଛି ଉତ୍ତର ମିଳିଲା ନାହିଁ।
ଆଗକୁ କ'ଣ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଗକୁ 2 ଦିନ ଭିତରେ ଆସନ୍ତା ଶନିବାରକୁ ଆମେ ମାଣତ୍ରୀ ଛକରେ ସବୁ ରାସ୍ତା ରୋକ କରି ଗାଡ଼ି ମଟର ବନ୍ଦ କରିବାର ହେଉଛି ପ୍ରସ୍ତାବ ନେଇଯାଉଛୁ।
ଧନ୍ୟବାଦ।
ଏହି ମନ୍ଦିର ବହୁ ପୁରାତନ ମନ୍ଦିର। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏହି ମନ୍ଦିରକୁ ପୂଜା କରିବା ପାଇଁ ଆସିଥାନ୍ତି। ପୁଣି ଆଗକୁ ମହାଶିବରାତ୍ରି ମେଳା, ଯେଉଁ ମେଳାକୁ ଲକ୍ଷ ଲକ୍ଷ ଲୋକେ ଆସିଥାନ୍ତି। କିନ୍ତୁ ଏହି ମନ୍ଦିର ଭିତରର ଅବସ୍ଥା ଏପରି ହୋଇଅଛି, ଯେଉଁଠିକି ଭକ୍ତମାନେ ଆସିବା ପାଇଁ ଡରୁଛନ୍ତି।
ଗଣଧାରଣା ଆମେ କରିଛୁ ଯେ ହେଉଛି ଆଗାମୀ 3 ବର୍ଷ ହେବ ମନ୍ଦିର କାମ ଆମର ଆରମ୍ଭ ହେଇ, ଗତ 3 ବର୍ଷ ହେଇଯିବ ଏ ମନ୍ଦିର କାମ ଆରମ୍ଭ ହେଇଥିଲା। ତାପରେ ମନ୍ଦିର କାମ ପୁରା ସମ୍ପୂର୍ଣ୍ଣ ହେଇନାହିଁ, ଅଧା ଖଣ୍ଡିଆ ହେଇକି ମନ୍ଦିର କାମ ପଡ଼ିଛି। ବାରମ୍ବାର ବାରମ୍ବାର ଆମେ ପ୍ରଶାସନକୁ କହୁଛୁ। ଆମର ଆଗାମୀ MLA ଥିଲେ ମଣ୍ଟୁ ପାତ୍ର, ଏକ୍ସ MLA, ସିଏ ଗୋଟେ କାମ କ'ଣ ଡାଇଭର୍ଟ କରିକି ମାଣତ୍ରୀ ମନ୍ଦିରକୁ, ମୁଁ ନିଜେ ମଣ୍ଟୁକୁ କୁହେ, ମଣ୍ଟୁ, ମାଣତ୍ରୀ ମନ୍ଦିରକୁ କିଛି ଦିଅ। ଆଉ ସବୁଦିନେ କହିଲା ପରେ ମଣ୍ଟୁ କହିଲା, ନାନୀ, ଏଇ କାମଟା ମୁଁ ହେଉଛୁ ଦେଇଦେମି, ଏଇ ପଇସାଟା ମୁଁ ମନ୍ଦିରକେ ଦେଇଦେମି। ସେଠୁ ମଣ୍ଟୁ ଏ ମନ୍ଦିରକେ 5 ଲକ୍ଷ ଟଙ୍କାଟା ନା କ'ଣ ଦେଇ ଦେଇଥିଲା।
ତାକୁ ଯେମିତି ହେଲା, ସେ କାନ୍ଥର ଲେଖାଗଲା, ସେ କାମଟା ଯେତେବେଳେ ଆରମ୍ଭ ହେଲା, ଆମର ଏଇ ଯେଉଁ ଅଛନ୍ତି ସନାତନ ବିଜୁଳି ଏବେ MLA, ସେ ଦେଖା ଦେଖିକି ସେ ହେଉଛି ସେ କାମକୁ ବନ୍ଦ କରିଦେଲେ। ସେ କାମ କାନ୍ଥରୁ ଲିଭାଗଲା, କାନ୍ଥର ଲେଖାଗଲା। ଏଟା ତ ଆମେ ମନମୁଖୀ ଶାସନର କାମ କରିନଥିଲୁ। ଆମ ସେବାୟତ ମାନେ ବି ସବୁ ଏ ମାର୍ବଲ ଦେଖିଥିଲେ। ସବୁ ସେବାୟତ ମାନେ କହିଲେ ମାର୍ବଲ ଠିକ୍ ହବ।
ସେ କାହିଁ ବନ୍ଦ କଲେ?
ଶୁଣନ୍ତୁ, ସେଠୁ କଥାଟି ଆରମ୍ଭ କଲେ ମୁଁ କହିମି ନା। ହେଇକି କାନ୍ଥର ଲେଖାଟା ଯେମିତି ଦେଖିଲେ ମଣ୍ଟୁ ପାତ୍ର ନାଁଟା, ସେଠୁ ସନାତନ ବିଜୁଳି ସେ କାନ୍ଥର ଲିଭେଇକି ଦେଲେ। ଲିଭେଇ ଦେଇକି କାମକୁ ବନ୍ଦ କଲେ। ITDA କୁ କହିକି ସେ କାମକୁ ବନ୍ଦ କରା। ବାରମ୍ବାର ଆମେ ସନାତନ ବିଜୁଳିକି ଫୋନ୍ କରିଛେ। ମୋତେ ବି ସନାତନ ବିଜୁଳି ନିଜେ ପ୍ରତିଶ୍ରୁତି ଦେଇକି, ମୋ ମା ମରିଯାଇଥିଲେ, ତାଙ୍କ 11 ଦିନ ଦିନ ମୋ ଘରକୁ ମୁଁ ଇନଭାଇଟ୍ କରିଥିଲି। ମୋ ଘରକୁ ସନାତନ ବିଜୁଳି ଆସିଥିଲେ। ମୋତେ ନାନୀ କହିକି କହିଲେ, "ନାନୀ, ତମେ ମୋ ବଡ଼ ଭଉଣୀ, ମୁଁ ତମ ସାନ ଭାଇ, ତମେ ଯାହା କହିବ ମାଣିତିର ନାନୀ, ମୁଁ ତମକୁ ପଚାରିକି କାମ କରିମି। ନାନୀ, ମୋ ତମ ମାଆଙ୍କ ଫଟୋ ଛୁଇଁ କହୁଛି ଯେ ମୁଁ ମନ୍ଦିରକି 5 ଲକ୍ଷ ଟଙ୍କା ଦେବି ମୋ ତରଫରୁ, ଆଉ ଏ କାମଟାକୁ ମୁଁ ପୂର୍ଣ୍ଣାଙ୍ଗ କରିମି ନାନୀ।" ମୋ ଘର ସେବାୟତ ମାନେ ବି ଥିଲେ, ଶୁଣିକି ଯାଇଛନ୍ତି। ସେଇଦିନଠୁ ଆଉ ହଁ ହଁ କୁହନ୍ତି। ବାରମ୍ବାର ମୁଁ ଫୋନ୍ କରେ, କିନ୍ତୁ ଆଉ ସିଏ ମୋ ଫୋନ୍କୁ ଏବେ ଆଉ ରିସିଭ୍ କରୁନାହାନ୍ତି। ପ୍ରତାପ ନନାକୁ ବି ଆମେ ଫୋନ୍ କରିକି କହିଛୁ। ତାପରେ ଯେମିତି କଲେକ୍ଟର ପାଖକୁ ଆମେ ଯାଇଥିଲୁ, ଜନଶୁଣାଣି ଥିଲା ସୋମବାର ଦିନ 6 ତାରିଖ। ଆମେ ସେଦିନ ସେବାୟତ ମାନେ, ମୁଁ ବି ଯାଇଥିଲି କଲେକ୍ଟର ପାଖକୁ। କଲେକ୍ଟରଙ୍କୁ ଦେଖା କଲେ। କଲେକ୍ଟର କହିଲେ ଯେ 24 ଘଣ୍ଟା ଭିତରେ ମୁଁ MLAକୁ ଫୋନ୍ କରିକି ଆପଣମାନଙ୍କୁ ଜଣେଇବି। ଆମେ ସେଠି କହିକି ଆସିଥିଲେ ଯେ ଆଗାମୀ 2 ଦିନ ଭିତରେ ଆମ କଥା ନ ଶୁଣାଗଲେ ଆମେ ଗୁରୁବାର ଦିନ ଧର୍ମଘଟ କରିବୁ। ସେଇ ପାଇଁ ଆଜି ଆମେ ଧର୍ମଘଟ କରିଛୁ। ମାଣତ୍ରୀର ବାବା କଖାରୁଆ ବୈଦ୍ୟନାଥ ପ୍ରସିଦ୍ଧ, ହଜାର ହଜାର ଭକ୍ତ ଜନସମାଗମ ଏଠି ଆମ ମନ୍ଦିର ହେଉଛନ୍ତି। ଆମେ ଗାଁ ଗହଳିର ପର୍ବପର୍ବାଣୀ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଆମ ଘର ଗୁଡ଼ାର, କିନ୍ତୁ ତା ସ୍ଥାନ ଏତେ ଅପରିଷ୍କାର, ଏତେ ଇଏ ହେଇଛି। ତା ପର୍ବ ଏଟା ହେଉଛି ଶିବଙ୍କର ପର୍ବ, ବାବା କଖାରୁଆ ବୈଦ୍ୟନାଥଙ୍କର ପର୍ବ, କିନ୍ତୁ ଏ ପର୍ବରେ ଦେଖନ୍ତୁ ଭିତରେ ଯାଇକି କେମିତି ଜରାଜୀର୍ଣ୍ଣ ହେଇକି ଜାତିଆ ସାପ ଗୋଟେ ରୁଷିଆ ନନାକୁ ସେଦିନ କାମୁଡ଼ି ଯାଇଥାନ୍ତା, ତା ଗୋଡ଼ର ଗୁଡ଼େଇ ଯାଇଥିଲା। ଗୋଟେ ବ୍ରାହ୍ମଣ ଆଜି ପଡ଼ିକି ସେଠି ମାର୍ବଲ ନା ସେ ଖାମାରି ହେଇକି ସେ ଇଟାର ଇଏ କରିକି ତାକୁ ଏଇନା ମେଡିକାଲ ଆମେ ନେଇକି ଯାଇଛୁ, ତାଡ଼ା ଖୋଳାର ପଡ଼ିଛି। ଏହା ପ୍ରଶାସନ ଶୁଣୁନାହିଁ। ଯଦି ଆଗାମୀ 2 ଦିନ ଭିତରେ ଆମ କଥା ନ ଶୁଣାଯାଏ, ଆମେ ମାଣତ୍ରୀ ଛକ ଉପରେ ରାସ୍ତା ରୋକ କରିବୁ, ଗାଡ଼ି ମଟର ସବୁ ବନ୍ଦ କରିବୁ। ଆମେ ପ୍ରଶାସନ କାହାରି କଥା ଶୁଣିବୁ ନାହିଁ, ଏତିକ କହିବୁ।
ଏସବୁ ଘଟଣା ଆଗରୁ ବହୁବାର ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ପୁଣି ଗତ 6 ତାରିଖ ଦିନ ମନ୍ଦିରର ସମସ୍ତ ପୂଜକ ଏକ ହୋଇ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଥିଲେ। ଜିଲ୍ଲାପାଳ ଏ ବାବଦରେ ନୂତନ ବିଧାୟକଙ୍କ ସହିତ କଥା ହୋଇ 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 3 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଇନାହାନ୍ତି। ଏପଟେ ନୂତନ ବିଧାୟକଙ୍କୁ ଆମ ଭଞ୍ଜଦୂତର ପ୍ରତିନିଧି ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବିଧାୟକ ଫୋନ୍ଟି ରିସିଭ୍ କରିନଥିଲେ। ତେଣୁ ଆଜି ମନ୍ଦିରର ସମସ୍ତ ପୂଜକ ସେବାୟତ ମିଶି ମନ୍ଦିରର ତାଲା ପକାଇ ମନ୍ଦିର ଆଗରେ ଧାରଣାରେ ବସିଛନ୍ତି। ଯଦି ଏହାର କୌଣସି ସମାଧାନ ନ ହୁଏ, ତାହେଲେ ଆଗକୁ ଆହୁରି ବଡ଼ ଧରଣର ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଘର ଆଗିରିଆ, ଭାୟା ମାଣତ୍ରୀ। ମୁଁ ଆସିଥିଲି ମନ୍ଦିରକୁ ପୂଜା କରିବା ପାଇଁ। ନୂଆ ଗାଡ଼ି ଆଣିଥିଲି ପୂଜା କରିବା ପାଇଁ, କିନ୍ତୁ ଏଠି ଯେହେତୁ ମନ୍ଦିରରେ ସେବାୟତମାନେ ସବୁ ଧର୍ମଘଟ କରିଛନ୍ତି, ପୂଜା ହେଇପାରୁନାହିଁ। ତେଣୁ ନିରାଶରେ ମୁଁ ଘରକୁ ଘୁରିଯିବି, ଆଉ କ'ଣ କରିବି?
ଆଉ ପୂଜା ପାଇଁ ଆସିଥିଲେ ମନ୍ଦିର?
ପୂଜା ପାଇଁ ଆସିଥିଲି।
କିନ୍ତୁ ହେଇପାରିଲା
ହେଇପାରିଲା ନାହିଁ।
ଧନ୍ୟବାଦ।
ବଡ଼ସାହିରୁ ଅଜିତ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।